ସେପଟେ ଶେଷ ଲିଗ୍ ମ୍ୟାଚରେ ହାରିଲା ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ଘରୋଇ ଗ୍ରାଉଣ୍ଡରେ ଘରୋଇ ଦଳର ପ୍ରଥମ ପରାଜୟ। 2-1ରେ ବିଜୟ ହୋଇଛି ସୁରମା ହକି କ୍ଲବ। ମ୍ୟାଚ୍ ଆରମ୍ଭରୁ ଉଭୟ ଦଳ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ପ୍ରଥମ କ୍ୱାର୍ଟରରେ ଉଭୟ ଦଳ ଗୋଟିଏ ଲେଖାଏଁ ପେନାଲ୍ଟି ସୁଯୋଗ ପାଇଥିଲେ ବି ଗୋଲ୍ ସ୍କୋର କରିପାରିନଥିଲେ। ଦ୍ୱିତୀୟ କ୍ୱାର୍ଟର ଆରମ୍ଭରେ ଗୋଟିଏ ଗୋଲ୍ ଦେଇ ଦଳକୁ 1-0ରେ ଆଗୁଆ କରିଥିଲା ଜେଏସ୍ଡବ୍ଲ୍ୟୁ ସୁରମା ହକି କ୍ଲବ। ତୃତୀୟ କ୍ୱାର୍ଟରରେ ପଛକୁ ପଛ ତିନୋଟି ପେନାଲ୍ଟି ସୁଯୋଗ ପାଇଥିଲା ସୁରମା ହକି କ୍ଲବ। ଶେଷ ପେନାଲ୍ଟିକୁ ଗୋଲରେ ପରିଣତ କରିବା ସହ 2-0ରେ ଆଗୁଆ ରହିଥିଲା। ଶେଷ କ୍ୱାର୍ଟରରେ ଫର୍ମକୁ ଫେରିଥିଲା କଳିଙ୍ଗ ଲାନ୍ସର୍ସ। ଦଳ ପାଇଁ ପ୍ରଥମ ଫିଲ୍ଡ ଗୋଲ୍ ଦେଇଥିଲେ ଲିଆମ୍ ହ୍ୟାଣ୍ଡରସନ୍, କିନ୍ତୁ ବାଜି ମାରି ନେଇଛନ୍ତି ସୁରମା ହକି କ୍ଲବ। 7ଟି ଲିଗ୍ ମ୍ୟାଚ୍ ଖେଳି 6ଟିରେ ବିଜୟୀ ହୋଇଛି କଳିଙ୍ଗ ଲାନ୍ସର୍ସ। ଶେଷ ଲିଗ୍ ମ୍ୟାଚ୍ ପରାଜୟ ସତ୍ତ୍ୱେ ପଏଣ୍ଟ ଅନୁସାରେ ସେମିଫାଇନାଲ ପ୍ରବେଶ କରିଛି କଳିଙ୍ଗ ଲାନ୍ସର୍ସ।
हमें पता था कि हमें अच्छे स्कोर से जीतना है, but I think other way they played very well actually. And तो रेड सॉरी कार्ड भी था, येलो कार्ड भी था 10 मिनट का, और I think उसमें हमने एक गोल निकाला, वो एडवांटेज हमने अच्छा उठाया जो हमने प्लान किया था throughout. And overall I think as a team हम अच्छा खेले, सो I am happy.